ବିକଶିତ ତଥା ଉନ୍ନତ ସହର ଗଠନ ପାଇଁ ଆସନ୍ତା ୩ ଓ ୪ ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ଉତ୍କର୍ଷ ନିମାପଡା ୨୦୨୫ ସମ୍ମିଳନୀ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସମ୍ମିଳନୀରେ ରାଜ୍ୟପାଳଙ୍କ ସମେତ ପୁରୀ ଲୋକସଭା କ୍ଷେତ୍ରର ସାଂସଦ ଏବଂ ବିଧାୟକ ଯୋଗଦେବେ। ସେହିପରି ଉଦ୍ଯାପନୀ ସନ୍ଧ୍ୟାରେ ମନ୍ତ୍ରୀ, ସାଂସଦ ଆଉ ବିଧାୟକମାନେ ମଧ୍ୟ ଉପସ୍ଥିତ ରହିବେ। ଉତ୍କର୍ଷ ଗ୍ରାମ, ନିରୋଗୀ ନିମାପଡ଼ା, ମହିଳା ସଶକ୍ତିକରଣ, କୃଷକ ସଶକ୍ତିକରଣ ସହିତ ପର୍ଯ୍ୟଟନ, ଶିଳ୍ପ ଅଭିବୃଦ୍ଧି, ଅପରାଧ ସହିତ ନିମାପଡ଼ା ଏବଂ ସ୍ମାର୍ଟ ନିମାପଡ଼ା ଭଳି ୧୧ଟି ବିଷୟକୁ ନେଇ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଏହି ସମ୍ମିଳନୀରେ ସ୍ଥାନୀୟ ବିଧାୟିକା ତଥା ଉପମୁଖ୍ୟମନ୍ତ୍ରୀ ତାଙ୍କର ଏକ ବର୍ଷ ପୂର୍ତ୍ତି ଅବସରରେ ନିଜର ରିପୋର୍ଟ କାର୍ଡ ସାର୍ବଜନୀନ କରିବେ। ଏହାକୁ ବିଜେଡି ହାସ୍ୟାସ୍ପଦ କହିବା ସହିତ ସିଧାସଳଖ କଟାକ୍ଷ କରିଛି। ବର୍ଷକରେ ଯେଉଁସବୁ ପ୍ରକଳ୍ପର ଶିଳାନ୍ୟାସ ଆଉ ଉଦ୍ଘାଟନ କରିଛନ୍ତି, ସମସ୍ତ କାର୍ଯ୍ୟ ପୂର୍ବ ସରକାରଙ୍କ ସମୟରେ ଅନୁଦାନ ଆସିଥିଲା। ଏବେ ସେହି ପ୍ରକଳ୍ପକୁ ରଙ୍ଗ ବୋଳି ଶିଳାନ୍ୟାସ କରି ସ୍ଥାନୀୟ ବିଧାୟିକା ବାହାବା ନେବାକୁ ବସିଛନ୍ତି। ପୂର୍ବ ସରକାର ଅମଳରେ ନିର୍ମିତ ବିଜୁ ପଟ୍ଟନାୟକ ଖେଳ ଭବନରେ ପ୍ରତିଦିନ ଶହ ଶହ ସଂଖ୍ୟାରେ ଖେଳାଳି ନିଜ ଖେଳର ବିକାଶ କରିଥାନ୍ତି। ଏବେର ସରକାର ଖେଳ ଭବନକୁ ଅକ୍ତିଆର କରିବାକୁ ନେଇ ସେଠାରେ ରାଜନୈତିକ କାର୍ଯ୍ୟକ୍ରମ ଆୟୋଜନ କରୁଥିବାରୁ ବିଜେଡି ଏହାକୁ ତୀବ୍ର ବିରୋଧ କରିଛି।
ଉତ୍କର୍ଷ ନିମାପଡ଼ା ଆସନ୍ତା ୩ ତାରିଖରେ, ୩, ୪ ୨ ଦିନ ଧରି ନିମାପଡ଼ାରେ ଯେଉଁ ଇନଡୋର ଷ୍ଟାଡିୟମର ଯେଉଁ ଅଛି ବାରବାଟୀ ପଡ଼ିଆ, ସେଇଠି ଆରମ୍ଭ ହେବ। ଏଥିରେ ସୁଭଦ୍ରା ଶକ୍ତି ମେଳା ବି ରହିବ। ୧୧ଟି ବିଷୟକୁ ନେଇ ଚର୍ଚ୍ଚା ହେବ, ଯେଉଁଥିରେ ଏକ୍ସପର୍ଟ ମାନେ ରହିବେ, ଆମ ଅଞ୍ଚଳର ନିର୍ବାଚିତ ପ୍ରତିନିଧି ମାନେ ରହିବେ, ମହିଳା, ବ୍ୟବସାୟୀ, ବିଭିନ୍ନ ସେକ୍ଟରରେ ଏକ୍ସପର୍ଟ। ଆମେ ଆମ ନିମାପଡ଼ାକୁ ଉତ୍କର୍ଷତାର କୋଉ ସୀମାରେ ଦେଖିବାକୁ ଚାହୁଁଛୁ।
ଯେଉଁ ପ୍ରଶ୍ନ କଲେ ଉତ୍କର୍ଷ ନିମାପଡ଼ା ହେବ, ଯେ ନିମାପଡ଼ାର ବିଧାୟିକା, ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଏ କଥା କହିବା ହାସ୍ୟାସ୍ପଦ। ଉତ୍କର୍ଷ ନିମାପଡ଼ା ହେବ, କିନ୍ତୁ ପାଖାପାଖି ଜୁନ ୪ ତାରିଖକୁ ଏକ ବର୍ଷ ସରକାରଙ୍କର ପୂରଣ ହେଉଛି। ଭୋଟ ଗଣତି ହେଇଥିଲା ଜୁନ ୪ ତାରିଖରେ। ମୋର କହିବାର କଥା, ନିମାପଡ଼ାରେ ଆଜି ପର୍ଯ୍ୟନ୍ତ ଯେଉଁ ଡେଭଲପମେଣ୍ଟ ୱାର୍କ ଯାହା ବି ହେଇଛି, ପୂର୍ବ ସରକାରଙ୍କର ଅନୁଦାନରେ ହେଇଛି। ମୁଁ ଏକଥା ଦୃଢ଼ତାର ସହକାରେ କହୁଛି, ଏକଥା ନିମାପଡ଼ାବାସୀ ବି ଜାଣନ୍ତି। ଏ ସରକାର ହେବା ଦିନଠାରୁ କୌଣସି କାର୍ଯ୍ୟ ନିମାପଡ଼ାରେ ଏ ପର୍ଯ୍ୟନ୍ତ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ହେଇନି।